ମୁଁ ସ୍ମୃତିରଞ୍ଜନ ଦାସ, ଭାରତୀୟ ଜନତା ପାର୍ଟି। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଭରତପୁର ମଶାଣିରେ ପ୍ରଧାନମନ୍ତ୍ରୀ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏଥିରେ ଆମର ଭରତପୁରର ଯୁବପିଢ଼ିମାନେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜି ପାଖାପାଖି ବହୁତ ଗୁଡ଼ିଏ ମଇଳା ଯିଏକି ମଶାଣିରେ ଆଜି ହେଇଥିଲା। ଲୋକମାନଙ୍କୁ ସ୍ୱଚ୍ଛତା ବିଷୟରେ ଆହ୍ୱାନ ଦେବା ପାଇଁକି ଆମେ ଆଜି ଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମଟି କରିଅଛୁ ଏବଂ ମା ପାଇଁ ଗଛଟିଏ, ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ସେଥିପାଇଁକି ମା ପାଇଁ ଗଛଟିଏ ଆଜି ପାଖାପାଖି 30ରୁ 35ଟି ଗଛ ଆମେ ମଶାଣିରେ ଲଗେଇଲୁ ଏବଂ ସଫେଇ କାର୍ଯ୍ୟକ୍ରମ କଲୁ। ଏବଂ ଆଉ ଗୋଟେ ଜିନିଷ ଆମ ଭରତପୁର ବାସିନ୍ଦାମାନଙ୍କୁ ନିବେଦନ କରିବି, ଯେଉଁମାନେ କି ଆସିକି ଏଠି ମଶାଣିରେ ନିଶାଦ୍ରବ୍ୟ ସେବନ କରୁଛନ୍ତି, ଯାହାଦ୍ୱାରା ପରିବେଶ ବିଶୃଙ୍ଖଳିତ ହେଉଛି, ଦୟା କରିକିରି ମଶାଣିରେ ଆପଣମାନେ ଆସିକିରି ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ, ଯାହାଦ୍ୱାରା ଆମର ଚତୁଃପାର୍ଶ୍ୱକୁ ସୁରକ୍ଷିତ, ନିର୍ମଳ ରଖନ୍ତୁ ଏବଂ ସ୍ୱଚ୍ଛ ରଖନ୍ତୁ। ଧନ୍ୟବାଦ।
କେଉଁମାନେ ଯୋଗ ଦେଇଥିଲେ ଆଜି ଯୋଉ ବୃକ୍ଷରୋପଣ କାର୍ଯ୍ୟକ୍ରମ କଲେ?
ଆଜି ଆମର ଭରତପୁରର ଯୁବପିଢ଼ିମାନେ, ବଜରଙ୍ଗୀ କ୍ଲବ ଏବଂ ବିଭିନ୍ନ ପ୍ରକାରର କ୍ଲବ ପିଲାମାନେ ଯୋଗ ଦେଇଥିଲେ। ଧନ୍ୟବାଦ ଦେବି ସେମାନଙ୍କୁ, ଏତେ ସକାଳୁ ଉଠିକି ଆସିକିରି ଆଜି ଏ ସଫେଇ କାର୍ଯ୍ୟକ୍ରମ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ।
କେତେ ବଡ଼ ଗ୍ରାଉଣ୍ଡ ଆଜି ସଫା କରାହେଲା?
ଆପଣ ଦେଖୁଥିବେ, ମଶାଣିଟି ପାଖାପାଖି ଆମର 3 ଏକରରୁ 4 ଏକର ପାଖାପାଖି ମଶାଣି, ଯେଉଁଟାକି ଆଜି ସଫେଇ କାର୍ଯ୍ୟକ୍ରମ ହେଇଛି। ଆଉ ବହୁତ ମଇଳା ବି ହେଇଥିଲା, ଯାହାକୁ ଆଜି ଆମର ଯୁବ ଭାଇମାନେ ସବୁ ମିଶିକିରି ୟାକୁ ସଫା କରିଛନ୍ତି।